କ'ଣ ଚାଲିଛି ନାନୀ? ଏଇଟା କ'ଣ chicken?
Chicken.
Leg piece?
Leg piece, wing.
Wing piece, leg piece ଦୁଇଟା ମିକ୍ସ ଅଛି କି?
ହଁ।
ଆଚ୍ଛା, ଏଇଟା ତାହେଲେ କ'ଣ କରିବ କ'ଣ?
ଏଇଟା ଆଜି ହବ ଆମର KFC style chicken.
KFC style chicken.
Yes.
ଆଚ୍ଛା।
ଏଥିପାଇଁ ପଡ଼ିବ ଲୁଣ ସ୍ୱାଦ ଅନୁସାର।
ଆଚ୍ଛା, ଯିଏ କେତେ ୱିଙ୍ଗସ୍, କେତେ ଚିକେନ୍, କେତେ ଅଛି କ୍ୱାଣ୍ଟିଟି କ'ଣ?
KG.
क्या कर रहे मम्मी? मम्मी, मम्मी।
ଆଜ୍ଞା।
ଏଇଟା କ'ଣ?
ଲେମ୍ବୁ।
ଲେମ୍ବୁ। କେଜିଟେ ୱିଙ୍ଗସ୍ ଆଉ ଲେଗ୍ ପିସ୍ ପାଇଁ କେତେର ହାଫ୍ ଲେମ୍ବୁ ପଡ଼ିବ। ଆଚ୍ଛା, ଏବେ?
ଏବେ ଚିଲି ପାଉଡ଼ର।
ଆଚ୍ଛା।
ଚିଲି ପାଉଡ଼ର ବି ଦେଖିକି ତମର ରାଗ।
ରାଗ କିଏ ଯେତିକି ଖାଉଛି।
ହଁ।
ହୁଁ, ହେଲା।
ଅଦା ରସୁଣ ପେଷ୍ଟ ପଡ଼ିବ।
ଆଚ୍ଛା।
ରସୁଣର କ୍ୱାଣ୍ଟିଟି ଅଧିକ, କ୍ୱାଣ୍ଟିଟି କମ୍।
ଅଦା ରସୁଣ ପେଷ୍ଟ।
ରସୁଣ ପେଷ୍ଟ।
ଏଇଟା କ'ଣ?
ଗରମ ମସଲା, ମିଟ୍ ମସଲା।
ମିଟ୍ ମସଲା।
ଚିକେନ ମସଲା ବି ପକେଇ ପାରିବେ।
ଆଚ୍ଛା, ଅପସନାଲ୍, ଯାହା ପାଖରେ ଯାହା ଅଛି ଆଭେଲେବଲ୍ ପାଖରେ, ଗରମ ମସଲା ହଉ, ମିଟ୍ ମସଲା ହଉ, ବଟ୍ ତାର ଟେଷ୍ଟଟା କାହିଁରେ ଆସିବ, କେଉଁ ମସଲାରେ?
ଗରମ ମସଲା।
ଗରମ ମସଲାରେ। ଆଜି ରଥଯାତ୍ରା, ଆଜି ସେ ଆଜି କ'ଣଟା? ଏଇଟା ଗୋଳେଇକିନା ମ୍ୟାରିନେଟ୍ କରିବ ନା କ'ଣ ଏଇଟା?
ମ୍ୟାରିନେଟ୍ କରିକି ଏଇଟା ରଖାହବ।
ହଁ, କେତେ ଘଣ୍ଟା ରହିବ ଏଇଟା?
2-3 ଘଣ୍ଟା ରଖିଲେ ସେ ତାର ମସଲାଟା ପୁରା ଭିତରକୁ ଯିବ।
ଆଚ୍ଛା, ଯେତିକି ଅଧିକ ଟାଇମ୍ ତମେ ମ୍ୟାରିନେଟ୍ କରିପାରିଲ।
ଅଣ୍ଡା। ହଁ।
ଅଣ୍ଡା ବି କେଜିରେ ଗୋଟେ ଅଣ୍ଡା ସଫିସିଏଣ୍ଟ?
ହଁ, ସଫିସିଏଣ୍ଟ। ଖାଲି ସେ କ୍ରିସ୍ପି।
କ'ଣ ଦରକାର?
ଏଠି ଲେଗ୍ ପିସ୍ ଜାଗାରେ ଟିକେ ଗାର ଦିଆହେଇଛି, କାହିଁକିନା ଏ ଭିତରେ ଲୁଣ, ମସଲା ସବୁ ଭିତରେ ପଶିବ।
ପଶିବ।
ଯଦି ନାହିଁ, ତାହେଲେ ସିଏ ଭିତରେ କଞ୍ଚା ଲାଗିବ, ଲୁଣ ଲାଗିବନି, ଭଲ ଲାଗିବନି ଟେଷ୍ଟ।
ଆଚ୍ଛା, ହେଲେ ଯେତିକି ଟାଇମ୍ ତମେ ମ୍ୟାରିନେଟ୍ କରିକି ରଖିପାରିଲ ଜିନିଷଟା ନା?
ହଁ, ହେଇଗଲା। ନେକ୍ସଟ ପ୍ରୋସେସ୍, ସେତିକି ମଇଦା।
ଆଚ୍ଛା, କର୍ଣ୍ଣଫ୍ଲୋର୍, ମଇଦା ଦୁଇଟା ଯାକ ପଡ଼ିଛି, ଆଉ ଲୁଣ।
ତାପରେ ଲୁଣ।
ଆଉ?
ଆଉ ବ୍ଲାକ୍ ପେପର।
ଆଚ୍ଛା।
ଥଣ୍ଡା ପାଣି ରଖାହେଲା।
ଥଣ୍ଡା ପାଣି।
ବରଫ ପାଣି।
ଆଚ୍ଛା।
ହେଲା।
ହଁ।
ତେଲଟା ତାତୁ, ତାପରେ ଏଠି
କର୍ଣ୍ଣଫ୍ଲୋର୍ ଫାର୍ଷ୍ଟ ଗୋଳେଇଲ, ତାପରେ ଥଣ୍ଡା ପାଣିରେ ଗୋଳେଇଲ।
ଥଣ୍ଡା ପାଣିରେ ବୁଡ଼ା ହେଲା।
ତାପରେ ଆଉ ଥରେ ଫେର ସେ କର୍ଣ୍ଣଫ୍ଲୋର୍।
ଆଉ ଥରେ କର୍ଣ୍ଣଫ୍ଲୋର୍ ବୁଡ଼ା ହେଲା। ଏମିତି ପ୍ରୋସେସ୍ କରିକି ଆମେ ରଖିଦେଲେ ଆମକୁ ଛାଣିଲା ବେଳକୁ
ସୁବିଧା, ଛାଣିଲା ବେଳକୁ ସୁବିଧା।
ଯେଉଁ କୋଟିଂଟା ରହିବ ଏଇଠି ବାଇଣ୍ଡିଂ ହେଇକି ପୁରା, ସେଇଥିପାଇଁ ଥଣ୍ଡା ପାଣିଟା।
ଫ୍ରାଏ KFC chicken. ନିଅ, ଖାଇ ଲାଗୁଛି ରେ ପିଲାମାନେ। ହାଇ, କେମିତି ଲାଗୁଛି? ମସ୍ତ ନା? ପୁରା କେଏଫସିରେ ଖାଇଲା ଭଳିଆ ଲାଗୁଛି ନା? କ୍ରେଡିଟ୍ ଗୋସ୍ ଟୁ ନାନୀ।